ପଲାଇ-ବାଲିଚନ୍ଦ୍ରପୁର ବୃହତ୍ ବିଦ୍ୟୁତ ଗ୍ରୀଡ୍ ଷ୍ଟେସନ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ। ବିଶ୍ୱବିଖ୍ୟାତ ହୀରକ ତ୍ରିଭୁଜ ବୌଦ୍ଧପୀଠ ଉଦୟଗିରି, ରତ୍ନଗିରି ସମେତ ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 7 ଲକ୍ଷ ଉପଭୋକ୍ତାଙ୍କୁ ନିରନ୍ତର ଓ ଉନ୍ନତମାନର ବିଜୁଳି ସୁବିଧା ଯୋଗାଇ ଦେବା ପାଇଁ ଏକ ବୃହତ୍ ବିଦ୍ୟୁତ ଗ୍ରୀଡ୍ ଷ୍ଟେସନ ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲାଇ ଗ୍ରାମସ୍ଥିତ ବାରବାଟୀ ପଡ଼ିଆଠାରେ ସ୍ଥାପିତ ହେବାକୁ ଯାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବରୁ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 15 ଏକର ପରିମିତ ଜାଗାରେ 50 କୋଟି ଟଙ୍କା ବ୍ୟୟ ଅଟକଳରେ ରାଜ୍ୟ ସରକାରଙ୍କ ଶକ୍ତିଭିତ୍ତିକ ଅଧୀନସ୍ଥ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଏଥିପାଇଁ ବିଧିବଦ୍ଧ ଜମି ଅଧିଗ୍ରହଣ ଶେଷ ହୋଇଛି। ଏଥିପାଇଁ ସ୍ଥାନୀୟ ଦର୍ପଣ ତହସିଲରେ ନିଗମ ପକ୍ଷରୁ 99 ବର୍ଷ ପାଇଁ ସରକାରୀ ଜମି ଲିଜ୍ ବାବଦରେ 68,52,000 ଟଙ୍କା ମଧ୍ୟ ଦାଖଲ କରାଯାଇ ସାରିଛି। ଏହି ବୃହତ୍ ବିଦ୍ୟୁତ୍ ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ପଲାଇ ବାରବାଟୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୂର୍ବରୁ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିବା ଏହି ନୂତନ ପ୍ରକଳ୍ପ ନିର୍ମାଣ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ପଲାଇ ଗ୍ରାମ ପଞ୍ଚାୟତର ବାସିନ୍ଦା ବୃନ୍ଦ। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣାରୁ ତନ୍ମୟ କୁମାର ସିଂଙ୍କ ରିପୋର୍ଟ, HRTV Odia.